6 ମନ୍ଥ ଏବଭ୍ ପିଲାମାନଙ୍କ ପାଇଁ ଯଦି ଆପଣ ବନାଉଛନ୍ତି, ଏଥିରେ ଆପଣ ଆଉ ଟିକେ ପାଣି ଆଡ଼୍ କରିପାରିବେ, ମାନେ ଉଷୁମ ପାଣି, ଯେଉଁଟାକି ଆପଣ ପିଲାଙ୍କୁ ଡେଲି ଡେଲି ଦିଅନ୍ତି। ତ ମୁଁ ଏଠି ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଖାଲି ଘାଣ୍ଟି ନେଉଛି, ଯାହାଫଳରେ ସେଇ ଯେଉଁ ଭେଜିଟେବୁଲ୍ ଯାହା ବି ସବୁ ମିଶିଯିବ ଆଉ ଟିକେ ଘାଣ୍ଟିଯିବ। କୌଣସି ଦେଲେ ପିଲା ଆରାମସେ ଖାଇପାରିବ, ଗୋଟା ଗୋଟା ରହିବନି। ଯଦି ଆପଣ ଏହାକୁ ବର୍ଷେ ତଳର ପିଲାଙ୍କ ପାଇଁ ବନାଉଛନ୍ତି, ତ ଷ୍ଟ୍ରେନର ସାହାଯ୍ୟରେ ଟିକେ ଚଲେଇ ନିଅନ୍ତୁ। ଆଉ ଯଦି ଏହା ଠିକ୍ ହେଇଯାଇଛି, ତ ସେଥିରେ ଟିକେ ଉଷୁମ ପାଣି ମିଶାଇ ଆପଣଙ୍କ ବେବିକି ଦିଅନ୍ତୁ, ସିଏ ଆରାମସେ ଖାଇପାରିବ। କିନ୍ତୁ ଯଦି ବର୍ଷେ ଏବଭ ପିଲାଙ୍କ ପାଇଁ ବନାଉଛନ୍ତି, ଆପଣ ଏମିତି ବନାନ୍ତୁ। ମୁଁ ପ୍ରେସରର ହୁଇସିଲ୍ ବହୁତ ଦେଇଦେଇଛି, ତ ଯାହାଫଳରେ ଭେଜିଟେବୁଲ୍ ପୁରା ସିଝି ଯାଇଥିବ। ଆଉ ଏମିତି ଦେଲେ ହିଁ ଫ୍ୟୁଚର ଆପଣଙ୍କ ବେବି ଚୁବେଇବା ଶିଖିବ। ଡକ୍ଟରମାନେ ମଧ୍ୟ ରେକମେଣ୍ଡ କରନ୍ତି, ମାନେ ବର୍ଷେ ଏବଭ ପିଲାଙ୍କୁ ଟିକେ ଥିକ୍ ଆଉ ତା ସହିତ ଖଦଡ଼ା ଜିନିଷ ଦିଅନ୍ତୁ, ଯାହାଫଳରେ ବେବି ଚୁବେଇବା ଶିଖିବ, ଭାତ ଅଲଗା କିଛି ଜିନିଷ ଚୁବେଇକି ଖାଇବା ଶିଖିବ। ମୁଁ ଏବେ ମୋ ବେବିକୁ ଖୁଆଉଛି, ତ ସିଏ ବହୁତ ହି ଆରାମସେ ଏମିତି କନସିଷ୍ଟେନ୍ସି ଖାଇପାରେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି।